ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଏକ ଧମକପୂର୍ଣ୍ଣ ଲେଖା ଦେଖାଯାଇଛି। ଆମର ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଧମକପୂର୍ଣ୍ଣ ଲେଖା ଦେଖିବାକୁ ମିଳିଛି। ପରିକ୍ରମା ମାର୍ଗରେ ଥିବା ବୁଢ଼ୀମା ମନ୍ଦିର କାନ୍ଥରେ ଶ୍ରୀମନ୍ଦିର ଉପରେ ଆତଙ୍କବାଦୀ ଆକ୍ରମଣ ନେଇ ଲେଖାଯାଇଛି। ଏଥିସହିତ ତାଙ୍କର ଯେଉଁ ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଧମକ ଦିଆଯାଇଛି, ଯାହାକୁ ନେଇ ପୁରୀରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ପୁରୀ ଏସ୍ପି ପିନାକ ମିଶ୍ର କହିଛନ୍ତି ଯେ ବୁଢ଼ୀମା ମନ୍ଦିର କାନ୍ଥରେ କିଛି ଲେଖାଯାଇଥିବା ନେଇ ବୁଧବାର ସକାଳେ ଖବର ପାଇଥିଲୁ। ଏଥିରେ ମନ୍ଦିରକୁ ନେଇ କିଛି ଆପତ୍ତିଜନକ କଥା ମଧ୍ୟ ଲେଖା ହୋଇଥିଲା। ମନ୍ଦିର ସୁରକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହି ଘଟଣାରେ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଥିଲା। ପୁରୀ ଜିଲ୍ଲା ଯେଉଁ ଗତିଶାଗଦା, ପୁରୀ ଜିଲ୍ଲାର ଯେଉଁ ଗଡ଼ିଶାଗଦା ଅଞ୍ଚଳର ରଘୁନାଥ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ସନ୍ଦେହରେ ପୋଲିସ ଅଟକ ରଖି ପଚରାଉଚରା କରୁଛି। ପ୍ରାଥମିକ ତଦନ୍ତରୁ ବ୍ୟକ୍ତି ଜଣକ ମାନସିକ ସ୍ଥିତି ଠିକ୍ ନଥିବା ଜଣାପଡ଼ିଛି। ବ୍ୟକ୍ତି ଜଣଙ୍କର ଯେଉଁ ଡାକ୍ତରୀ ପରୀକ୍ଷା କରାଯିବ। ପୁରୀ ଜଗନ୍ନାଥ ମନ୍ଦିର ଦକ୍ଷିଣ ପାର୍ଶ୍ୱ ପରିକ୍ରମା ମାର୍ଗ ବୁଢ଼ୀମା ମନ୍ଦିର ଦୁଇଟି କାନ୍ଥରେ ଧମକପୂର୍ଣ୍ଣ ବାର୍ତ୍ତା ଲେଖାଯାଇଛି। ଗୋଟିଏ ପାର୍ଶ୍ୱରେ ଲେଖାଯାଇଛି ଯେ ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ। ଆଉ ଏକ ପାର୍ଶ୍ୱରେ କିଛି ଫୋନ୍ ନମ୍ବର ମଧ୍ୟ ଦିଆଯାଇ ଫୋନ୍ କର, ନକଲେ ମହାତାଣ୍ଡବ ହେବ ବୋଲି ଧମକପୂର୍ଣ୍ଣ ବାର୍ତ୍ତା ଲେଖାଯାଇଛି। ଏହା ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ନାମ ମଧ୍ୟ ଲେଖାଯାଇଛି ଏବଂ ଦୁଇଟି ସ୍ଥାନରେ ଏପରି ଧମକପୂର୍ଣ୍ଣ ଲେଖା ଦେଖିବାକୁ ମଧ୍ୟ ମିଳିଛି। ଏକାଧିକ ସ୍ଥାନରୁ ସିସିଟିଭି ଲାଗିଛି, ସିକ୍ୟୁରିଟି ଗାର୍ଡ ମଧ୍ୟ ମୁତୟନ ହୋଇଛନ୍ତି। ଆତଙ୍କବାଦୀଙ୍କର ନାଁ ନେଇ କିଏ ଏପରି ଲେଖିଲା, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଘଟଣାକୁ ନେଇ ପୁରୀ ପୋଲିସର ତଦନ୍ତ ମଧ୍ୟ ଆରମ୍ଭ କରିଛି ପୁରୀ ପୋଲିସ। ଏବଂ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ କିଏ କେତେବେଳେ ଏଇ ଲେଖା ଏଇ ଯେଉଁ ବୁଢ଼ୀମା ମନ୍ଦିରରେ ସେ ଲେଖିଲା, ସେଠାରେ ମୁତୟନ ହୋଇଥିବା ସୁରକ୍ଷାକର୍ମୀ କ'ଣ କରୁଥିଲେ, ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତୁରନ୍ତ ପୋଲିସ ସିସିଟିଭି ଯାଞ୍ଚ କରି ଏଭଳି କିଏ କାର୍ଯ୍ୟ କରିଛି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ତେଣୁ ଆମର ପୁରୀ ପ୍ରତି ମଧ୍ୟ ବିପଦ ରହିଛି। ଶ୍ରୀମନ୍ଦିର ପୁରୀ ପ୍ରତି ଯେଉଁ ଆତଙ୍କବାଦୀମାନଙ୍କର ନଜର ମଧ୍ୟ ରହିଛି ଯେ ପୁରୀ ଜଗନ୍ନାଥ ମନ୍ଦିର ଆମର ଆରାଧ୍ୟ ଦେବତା, କୋଟି ଓଡ଼ିଆର ମଉଡ଼ମଣି ହେଉଛନ୍ତି ଆମର ଆରାଧ୍ୟ ଦେବତା ଜଗନ୍ନାଥ ଏବଂ ତାଙ୍କର ମନ୍ଦିର ଶ୍ରୀମନ୍ଦିର। ତେଣୁ ସେଇ ଯେଉଁ ଶ୍ରୀମନ୍ଦିର ପ୍ରତି ମଧ୍ୟ ଆତଙ୍କବାଦୀଙ୍କର ନଜର ମଧ୍ୟ ରହିବା କିଛି ମାନେ ଅବିଶ୍ୱାସ ନୁହେଁ, ତା ମଧ୍ୟ ହୋଇପାରେ। ତେଣୁ ଏଇ ଯେଉଁ ଲେଖାକୁ ଅତି ହାଲକା ଭାବରେ ଗ୍ରହଣ କରାଯିବ ନାହିଁ, ତାର ତଦନ୍ତ କରାଯିବ। ସିସିଟିଭି କ୍ୟାମେରା ମାଧ୍ୟମରେ କିଏ ଏଭଳି ଭାବରେ ଲେଖିଲା ତାର ମଧ୍ୟ ଟିକିନିଖି ଦେଖାଯିବ। ଏବଂ ଶ୍ରୀମନ୍ଦିର ମାର୍ଗରେ ଏଭଳି ଯେଉଁ ଧମକପୂର୍ଣ୍ଣ ଯେଉଁ ଲେଖା, ତାହା ଯେଉଁ ବୁଢ଼ୀମା ମନ୍ଦିର, ଶ୍ରୀମନ୍ଦିର ପାର୍ଶ୍ୱରେ ଥିବା ବୁଢ଼ୀମା ମନ୍ଦିର କାନ୍ଥରେ ଶ୍ରୀମନ୍ଦିର ଉପରେ ଯେଉଁ ଆତଙ୍କବାଦୀ ଆକ୍ରମଣର ମାନେ କରାଯିବ ବୋଲି ତାହା ଲେଖାଯାଇଥିଲା, ଫୋନ୍ ନମ୍ବର ମଧ୍ୟ ଦିଆଯାଇଥିଲା, ସେସବୁ ମଧ୍ୟ ଯାଞ୍ଚ କରାଯାଉଛି।